କଳାକୁ ବଞ୍ଚାଇ ରଖିବାପାଇଁ ନିଜର କର୍ମ ଓ ଧର୍ମ ମନେକରି ଆଦରି ନେଇଛନ୍ତି ବରଗଡ଼ ବ୍ଲକ ଅନ୍ତର୍ଗତ ଆଶାକିରଣ ଗାଁର ଶ୍ରୀମତୀ ଅନୁରାଧା ମହାନ୍ତି। କୁନି କୁନି ବାଳକ ବାଳିକାଙ୍କୁ ନୃତ୍ୟ ଓ ଡ୍ରଇଂ ଶିଖାଇବାରେ ତାଙ୍କୁ ବହୁତ ଆନନ୍ଦ ମିଳେ। ଗରିବ ଅସହାୟ ପିଲାମାନଙ୍କୁ ନୃତ୍ୟ ଗୀତ ଶିଖାଇବା, ପାଠପଢ଼ାରେ ଅର୍ଥର ସାହାଯ୍ୟ କରିବା ଓ ଗରିବ ଅସହାୟ ପିଲାମାନଙ୍କୁ ମଣିଷ କରି ଗଢ଼ି ତୋଳିବା ପାଇଁ ତାଙ୍କର ପ୍ରବଳ ଇଚ୍ଛା। ସେ ତାଙ୍କ ନିଜ ପକେଟରୁ ଟଙ୍କା ଖର୍ଚ୍ଚ କରି ସେ ନୃତ୍ୟ ଗୁରୁ ମଧ୍ୟ ରଖିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ ଆଜ୍ଞା।
ଜୁହାର, ମୁଇଁ ଅନୁରାଧା ମହାନ୍ତି ଆଉ ସୁର ମନ୍ଦିର ନୃତ୍ୟ ସଙ୍ଗୀତ ଅନୁଷ୍ଠାନର ପ୍ରିନ୍ସିପାଲ।
ଆଜି ଆପଣଙ୍କୁ କାଣା ପ୍ରେରଣା ଦେଲା ଯେ ଆଜି ଏଇଟା ଗୋଟେ ଅନୁଷ୍ଠାନଟେ ଖୋଲିଛନ୍, ଆର୍ ଆଗକେ କାଣା ଆପଣଙ୍କ ଲକ୍ଷ୍ୟ ଅଛି, ଟିକେ କହିବେ ଟିକେ?
ମୁଇଁ ଇ ଅନୁଷ୍ଠାନ ବିଷୟରେ କିଛି କହିବାକେ ଚାହୁଁଛେ। ସୁର ମନ୍ଦିର ହେଉଛେ 60 ବର୍ଷର ପୁରୁଣା ଅନୁଷ୍ଠାନ, ଯେନ୍ଟାକି ବାପା ମନୋଜ ମହାନ୍ତି, ମା ପ୍ରଭାସିନୀ ରଥ ଆଉ ମାମୁଁ ଅଶୋକ ରଥ ତାକେ ଆରମ୍ଭ କରିଥିଲେ। ମା ମାମୁଙ୍କର ମୃତ୍ୟୁ ଯେତେବେଳେ ହେଇଗଲା, ତାରପରେ ବାପା ସାଙ୍ଗେ ଆମେ ବରଗଡ଼ରେ ଗୋଟେ ବ୍ରାଞ୍ଚ କର୍ମୁ ବୋଲିକିରି ଡିସାଇଡ଼୍ କଲୁ। ଆଉ ମୋର ହଜବେଣ୍ଡ ନାରାୟଣ ବାରିକ, ତାଙ୍କର ସହଯୋଗ କ୍ରମେ ଆମେ ବରଗଡ଼ରେ ସୁର ମନ୍ଦିର ଅନୁଷ୍ଠାନଟା ଆମେ ସ୍ଥାପନ କଲୁ। ସେଥିଲାଗି ପଞ୍ଚମର ଗୋଟିଏ ଦାଦା, ତାଙ୍କ ନାଁ କହିବାକୁ ମୁଁ ଚାହିଁବି, ଦିବ୍ୟରଞ୍ଜନ ପଟ୍ଟନାୟକ, ସେ ବହୁତ ପ୍ରେରଣା ଦେଲେ। ସେ ଆମର ଆଡ଼ଭାଇଜର ରୂପେ କାମ କରୁଛନ୍। ଆଉ ମୋର ଭାଇ ଭଉଣୀ ସମସ୍ତେ ମୋତେ ବହୁତ କୋଅପରେଟ୍ କରୁଛନ୍ ମୋର ସ୍କୁଲକେ ନେଇକରି, ମୋର ଅଭିଭାବକ।
ଆଗାମୀ ଦିନରେ ଆପଣଙ୍କ ଲକ୍ଷ୍ୟ କାଣା ଅଛି ଆଜ୍ଞା?
ଆଗାମୀ ଦିନେ ଏଇଟା ଲକ୍ଷ୍ୟ ଅଛି ଯେ ଯେତେ ଅବହେଳିତ କଳାକାର ଅଛନ୍, ଯେନ୍ମାନେ କି ସ୍କୋପ୍ ନାଇଁ ପାଇପାରବାର୍, ସେମାନଙ୍କୁ ଆମେ ସୁର ମନ୍ଦିରରେ ତାଙ୍କୁ କିଛି ନୃତ୍ୟ ସଙ୍ଗୀତ ଶିକ୍ଷା ଦେମୁ। ଆଉ ଗରିବ ପିଲା ଛୁଆମାନେ ଯେତେବେଳେ ଯେନ୍ମାନେ ପଇସା ଦେଇକିରି କିଛି ଶିଖି ନାଇଁ ପାରନ୍, ସେମାନଙ୍କ ପାଇଁ ଆମେ ଗୋଟେ ମୁକ୍ତ ଶିକ୍ଷା ବିଭାଗ ଗୋଟେ ଆମର ଚଲାମୁ ବୋଲି ଆମେ ଆମର କମିଟିରେ ଡିସିଜନ୍ ନେଇଛେ।
ବର୍ତ୍ତମାନ ଆପଣଙ୍କର ସ୍କୁଲରେ କେତେଟା ପିଲା ଅଛନ୍ ଆଜ୍ଞା?
ଆମର ସ୍କୁଲରେ ଏବେ 50ରୁ 60 ପିଲା ଅଛନ୍। ଆଉ ଆପଣମାନଙ୍କର ସହଯୋଗ ହେଲେ ଆମେ ଟିକେ ବାହାରକି ଆମର ଆଡ଼ଭର୍ଟାଇଜଟା ଆମେ ଦେଇ ନାଇଁ ପାରବାର୍। ଆପଣମାନଙ୍କର ଅନୁରୋଧ କ୍ରମେ, ମାନେ ଆପଣଙ୍କର ସାହାଯ୍ୟ କ୍ରମେ ଟିକେ ସେଟା ଛୁଆମାନେ ସବୁ ଜାଣବେ, ପ୍ୟାରେଣ୍ଟସ୍ ମାନେ ବାହାରେ ଜାଣବେ ତ।
ଜନତାକେ ଆପଣ କାଣା କହିବେ ଆଜ୍ଞା?
ଜନତାକେ ମୁଇଁ ଏଇଟା କହିମି ଯେ ଦେଖୁନ୍, ଯଦି ଆପଣଙ୍କର ଛୁଆର ଦେହରେ ଯେକୌଣସି କଳା ଅଛି, ନୃତ୍ୟ, ସଙ୍ଗୀତ, ଡ୍ରଇଂ, ଆମର ତ ସବୁ ବିଭାଗ ଅଛେ, ତ ଆପଣଙ୍କର ଛୁଆର କଳାକେ କେନ୍ତାକି ଆପଣ ଉଠଉନ୍ ଆଉ ସେମାନଙ୍କୁ ଆମକୁ ଦଉନ୍, ଆମେ ତାଙ୍କୁ ପ୍ରପର ଟ୍ରେନିଂ ଦେବୁ ପୁରା।
ଟିକେ ଦେବେ ଆଜ୍ଞା।
ନମସ୍କାର, ମୁଇଁ ଅପରୂପା ମହାନ୍ତି। ମୋର ଘରଟା ବଲାଙ୍ଗୀରରେ ଆଉ ବରଗଡ଼ରେ ମୋର ବଡ଼ ଭଉଣୀ ଅନୁରାଧା ମହାନ୍ତି। ସେ ଆମର ମନ୍ଦିର ଅନୁଷ୍ଠାନ ଚାଲିଛି ଏଇନା। ତ ମୁଇଁ ଇନକି ମଝି ମଝିରେ ଆଇସି ଆଉ ଛୋଟ ଛୋଟ ଛୁଆମାନକେ ଗୀତ ଶିଖାସି।
ଆପଣ କେତେଟା ଛୁଆକୁ ଶିଖଉଛନ୍ ଆଜ୍ଞା?
ଆଉ ଆମର ମ୍ୟୁଜିକ୍ କ୍ଲାସ୍ଟା ତ ବର୍ତ୍ତମାନ ଷ୍ଟାର୍ଟ ହେଇଛେ, କିଛି ନାଇଁ ବି 8-10ଟା ଛୁଆ ଆସୁଛନ୍ ଆଉ ଚାଲିଛେ, ଜଷ୍ଟ ଷ୍ଟାର୍ଟିଂ ହେଇଛେ ଏଇଟା ସବୁ।
ଗରିବ ଛୁଆମାନକେ ଆପଣ କାଣା ଉତ୍ସାହ କରିକିରି କାଣା ଦେବେ ଆଜ୍ଞା, ତାଙ୍କର କାଣା କହିବେ?
ଆମର ସୁରମନ୍ଦିରଟା ହେଉଛି ଆମର ବହୁତ ପୁରୁଣା ଅନୁଷ୍ଠାନ ସେଟା, ଯେନ୍ଟାକି ମୋର ବଡ଼ ଭଉଣୀ ଫେର୍ ଷ୍ଟାର୍ଟିଂ କରୁଛି ଏଇଦିନେ। ବଲାଙ୍ଗୀରରେ ବି ଆମର ବ୍ରାଞ୍ଚଟେ ଅଛି ଆଉ ବରଗଡ଼ରଟା ଚାଲିଛି ଏବେ। ଆଉ ଗରିବ ଛୁଆମାନଙ୍କର ଲାଗି ଆମେ ଫ୍ରିରେ ଶିଖାମୁ। ବହୁତ ଛୁଆ ଶିଖବାର୍ ଲାଗି ଚାହେଁସନ୍, କିନ୍ତୁ ଟିକେ ଅଭାବ ଲାଗି ଶିଖି ବି ନାଇଁ ପାରନ୍। ଆଉ ଯେନ୍ଟାକି ଆମେ ପୁରା ଖୋଲା ମନରେ ସବୁ ଛୁଆକେ ଡାକୁଛୁ, ଆସନ୍, ଶିଖୁନ୍, ଆଉ ଚାଲିଛି ସେଇ ହିସାବରେ।
ଆଗକୁ ଆପଣଙ୍କର ଲକ୍ଷ୍ୟ କାଣା ଅଛି ଆଜ୍ଞା?
ଆଉ ଆଗକୁ ଆମର ଲକ୍ଷ୍ୟ ଅଛି, ଆମେ ଆମ ଅନୁଷ୍ଠାନକେ ବଢ଼ାମୁ ଆଉ ଯେତିକି ଛୁଆ ଆସିବେ, ଆମେ ଗୀତ, ନାଚ, ଡ୍ରଇଂ ସବୁ ଶିଖାଯାଉଛେ ଆଉ ଆମର ଅନୁଷ୍ଠାନକେ ବଢ଼ାବାକେ ଚେଷ୍ଟା କରମୁ ଆଉ।
ବରଗଡ଼ରୁ ନାରାୟଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।